ବାସୁଦେବପୁର ସୁନାପୋଷି ଗାଁରେ ଆଙ୍ଗ୍ଲୋ ଏପିଲ୍ ସୋସିଆଲ କ୍ଲବ ପକ୍ଷରୁ ୱାନ୍ ଡେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବାସୁଦେବପୁର ସୁନାପୋଷି ଗ୍ରାମ ପଞ୍ଚାୟତଠାରେ ଆଙ୍ଗ୍ଲୋ ଏପିଲ୍ ସୋସିଆଲ କ୍ଲବ ଓ ଆଦିବାସୀ ହୋ ସମାଜ ସୌଜନ୍ୟରେ ୱାନ୍ ଡେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସୋସିଆଲ ମିଡିଆ କନଭିନର ତଥା କେନ୍ଦୁଝର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁଗୁପ୍ତ ପ୍ରସାଦ, ଯୋଡ଼ା ବିଜେପି ସମ୍ପାଦକ ଶ୍ରୀଯୁକ୍ତ ବିଏନ୍ ଦାସ, ବଡ଼ବିଲ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପରମଜିତ ସିଂ, ଏହା ସହ ଭାରତୀୟ ଜନତା ପାର୍ଟିର କାର୍ଯ୍ୟରତ ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଅତିଥିମାନଙ୍କୁ ଫୁଲମାଳ, ଚନ୍ଦନ, ସିନ୍ଦୁର ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଫାଇନାଲ ମ୍ୟାଚ୍ ଆରମ୍ଭ ହେଲା। ଏଥିରେ ଆଦିତ୍ୟ ଏକାଦଶ ବନାମ ଜୁନିୟର ଟାଇଗର ରାଇକା ମଧ୍ୟରେ ହୋଇଥିଲା। ଏଥିରେ ଆଦିତ୍ୟ ଏକାଦଶ ଫାଇନାଲ ମ୍ୟାଚ୍ରେ ଜିତି ଚାମ୍ପିୟନ ହୋଇଥିଲା। ଏହାପରେ ବିଜୟ ହୋଇଥିବା ଟିମ୍ର ଖେଳାଳିମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ରେଡି।
ଅନ୍ତିମ ସମୟରେ ଯାଇ ପହଞ୍ଚିଛି ଚଳିତ ବର୍ଷ ଦୁଇ ଫାଇନାଲିଷ୍ଟ ଟିମ୍। ସ୍ୱାଗତ କରୁଛୁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ, ଯାହାଙ୍କର ମୂଲ୍ୟବାନ ସମୟକୁ ପଛରେ ପକାଇ ଏଠାରେ ଉପସ୍ଥିତ ହୋଇଛନ୍ତି। ଧନ୍ୟବାଦ ଦେବୁ ସର୍ଦ୍ଦାର ସାର୍ଙ୍କୁ, ଧନ୍ୟବାଦ ଦେବୁ ଗୌରବ ଭାଇଙ୍କୁ, ଧନ୍ୟବାଦ ଦେବୁ ପ୍ରଣୟ ଭାଇଙ୍କୁ, ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଆମେ ଧନ୍ୟବାଦ ଦେବୁ ଚଳିତ ବର୍ଷ ଦୁଇ ଫାଇନାଲିଷ୍ଟ ଟିମ୍ ପାଇଁ। ପରେ ପରେ ଗୋଟିଏ ଫଟୋ ସେସନ ପାଇଁ ପ୍ରସ୍ତୁତ ରହିବେ। ଗୋଟିଏ ଫଟୋ ସେସନ, ଖେଳାଳିଙ୍କ ସହିତ ପରିଚୟ ଆଦାନ ପ୍ରଦାନ। ଧନ୍ୟବାଦ ଦେବୁ। ଦୁଇ ସାମ୍ବାଦିକ ଭାଇ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ ଆଜିର ଫଟୋ ସେସନ ପାଇଁ। ଆସନ୍ତାକାଲି
तरह होता रहे, यही आशा करता हूँ उनसे। बस यही कहता हूँ। बहुत बहुत धन्यवाद।
ଇଆଡ଼େ ଟିକେ ଅନାଅ।
हमारा आज ये बासुदेवपुर में टूर्नामेंट ऑर्गेनाइज हुआ है।
मैं तो बहुत बहुत धन्यवाद दूंगा हमारे गौरव भाई को, जो इतना बड़ा प्रोग्राम ऑर्गेनाइज़ किए हैं और ये फर्स्ट टाइम ऑर्गेनाइज़ हुआ है यहाँ पे और हम आशा करते हैं ये हर साल ऐसे चलता रहेगा और हम सबका इसमें सहयोग रहेगा।
ସୋସିଆଲ କ୍ଲବକୁ ପ୍ରଥମେ ଧନ୍ୟବାଦ ଜଣାଇବି, ସେ ଏଡ଼େ ବଡ଼ ଆକାରରେ ଏ ଖେଳକୁ ଆୟୋଜିତ କରିଛନ୍ତି ଏବଂ ବହୁତ ସୁନ୍ଦର ଖେଳ ମଧ୍ୟ ଏଠି ପରିଦର୍ଶନ ହେଇଛି, ପରିଲକ୍ଷିତ ହେଇଛି। ଆମର ଆଦିବାସୀ ବହୁଳ ଜାଗା ହେଲେ କ'ଣ ହେବ, ଫୁଟବଲ ପ୍ରତି ଲୋକଙ୍କର ସ୍ନେହ ବହୁତ। ପ୍ରତ୍ୟେକ ଗାଁ ଗହଳି ଅଞ୍ଚଳରେ ଫୁଟବଲ ଦେଖିବେ, ସବୁ ଜାଗାରେ ଟୁର୍ଣ୍ଣାମେଣ୍ଟ ମାନ ହେଇ ଚାଲିଛି। ଏଇଠି ମଧ୍ୟ ବାସୁଦେବପୁରରେ ମଧ୍ୟ ଆଜି ଯେଉଁ ଗୋଟିଏ ଦିନିଆ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ହେଇଛି, ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି ଏବଂ ମୁଁ ଏବେ ତ ଦେଖୁଛି ଫାଇନାଲ୍ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ, ଏତିକି କହିବି, ଭଲ ଭାବରେ ସୁରୁଖୁରୁରେ ଇଏ ଆୟୋଜନ ସମାପ୍ତ ହେଉ।
ମାନଙ୍କର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଯୁବକମାନେ ଖେଳୁଛନ୍ତି, ଖେଳ ମାଧ୍ୟମରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ଏହା ଆମର Jindal Steel and Power Limited Deoghar ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନର ସହଯୋଗରେ ଆଜି ଏ ଖେଳ ହେଇଛି। ପ୍ରତ୍ୟେକ ବର୍ଷ ଏଇଭଳିଆ ବ୍ଲକ ସ୍ତରୀୟ ଫୁଟବଲ ଖେଳ ହେବ। ଏଥିରେ ଆମର ଯୁବପିଢ଼ିମାନେ ଖେଳିବେ ଏବଂ ଖେଳ ମାଧ୍ୟମରେ ସେ ତାଙ୍କର ପ୍ରତିଭାକୁ ସେମାନେ ଦେଖାଇବେ ଏବଂ ଦେଶ ଏବଂ ଜାତିର ନାଁ ରଖିବେ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.